5/2/2026 ଦିନ ବେଳେ ଗୋଟେ ବିଏମପୁର ପୋଲିସ ଷ୍ଟେସନ ଗୋଟେ ରିପୋର୍ଟ ହେଇଥିଲା। ଆଉ ସେଥିରେ ଜଣେ ଆମର କମ୍ପ୍ଲେଣ୍ଟ ଅଛନ୍ତି ସାନୁଜ ଜଗଦଲା, ସେ ଗୋଟେ କମ୍ପ୍ଲେନ୍ କରିଥିଲେ ଯେ ତାଙ୍କର ଆମର ଜଣେ ଅଛନ୍ତି ପାଣ୍ଡୁ କର୍ଣ୍ଣ ବୋଲି ଜଣେ ଲୋକ, ସିଏ ଆସିକି ଚନ୍ଦ୍ରକାନ୍ତ ଜଗଦଲାକୁ ଆସଲ୍ଟ କରିଥିଲେ। କେଉଁଠି? ତାଙ୍କର ନିଜ ଘର ପାଖରେ। ତାଙ୍କ ଯେଉଁ ଆସଲ୍ଟ କରିଥିଲେ, ସେଇଥିରେ ତାଙ୍କର ହେଡ୍ ଇଞ୍ଜୁରି ଥିଲା ଏବଂ ତାଙ୍କୁ ମେଡ଼ିକାଲକୁ ସିଫ୍ଟ କରାଯାଇଥିଲା, but he was declared dead. ଏଇ ଘଟଣାରେ ଆମର ବିଏମପୁର ପୋଲିସ ଷ୍ଟେସନ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଥିଲା, କେସ୍ ନମ୍ବର 26/2026 ଆଉ 103 ବିଏନ୍ଏସ୍ରେ କେସ୍ ରେଜିଷ୍ଟ୍ରେସନ ହେଇଛି। ଆଉ ଏଇ କେସ୍ର ତଦନ୍ତ ଆମର ବିଏମପୁର ଆଇଆଇସି ସାରଙ୍ଗଧର ପାଣିଗ୍ରାହୀ କରୁଛନ୍ତି, ଅଣ୍ଡର ଡାଇରେକ୍ଟ ସୁପରଭିଜନ ଅଫ୍ ଆମର ଏସଡିପିଓ ବିଏମପୁର ଶ୍ରୀ ରାଓ। ଆଉ କେସ୍ରେ ବର୍ତ୍ତମାନ ଯାହା ଆକ୍ୟୁଜ୍କୁ, ଯିଏ ଏକମାତ୍ର ଆକ୍ୟୁଜ୍ ଅଛି ପଞ୍ଚୁକର୍ଣ୍ଣ, ତାକୁ ଆରେଷ୍ଟ କରାଯାଇଛି, କୋର୍ଟ ଫରୱାର୍ଡ଼ କରାଯାଇଛି ଆଜି। ଏବଂ ଏଥିରେ ବ୍ୟବହାର ହେଇଥିବା ୱେପନ୍ ଅଫ୍ ଅଫେନ୍ସ, ଯେଉଁଟାକି ଗୋଟେ ଠେଙ୍ଗା ଥିଲା, ତାକୁ ଜପ୍ତି କରାଯାଇଛି। ଆଉ ପାରିପାର୍ଶ୍ୱିକ ପ୍ରମାଣ ଅଛି, ସମସ୍ତ ପ୍ରକାର ଏଭିଡେନ୍ସ ଅଛି। ଗ୍ୟାଲଟ ଏଥିରୁ ଜଣାପଡ଼ୁଛି ଯେ ସେ ତାର କୌଣସି ପର୍ସନାଲ ମୋଟିଭ୍ ନେଇ ଯେଉଁ ଆକ୍ୟୁଜ୍ ସିଏ ଅଛି, ସେ ଡିସିଜ୍କୁ ଆସଲ୍ଟ କରିଥିଲା। ଏଥିରେ ତାଙ୍କର ତିନିଟା ସକ୍ସେସିଭ୍ ବ୍ଲୋ ଥିଲା ହେଡ଼୍ରେ, ହେଡ଼୍ ଇଞ୍ଜୁରି ଥିଲା, ଯେଉଁଥିରେ ତାଙ୍କର ମୃତ୍ୟୁ ହୋଇଛି।
ହେଇକିରି ଚଲୁଥିଲା।
କେମିତି କାଣା ଗାଲି ଗୁଲମାଲ ହେଲା ଆର୍ କେମିତି?
ଗାଲି ଗୁଲମାଲ ତ କିଛି ନାଇଁ ଥାଇ, ସେ ତାଙ୍କର ପିଣ୍ଡାରେ ବସିଥିଲା ବୋଲେ ସେ ଦୁଇ ମାଝି ମୁନଷ ଲାଗବାରୁ ଇଏ ମନା କଲା। ହଁ। ଆଉ ଗୋଟେ ଏଡ଼ିକିଟେ ମୂଲିଟେ ଥିଲା।
ଆଜ୍ଞା, ବାଉଁଶ ମୂଲିରେ ମୋର୍ ଦାଦାକେ ପିଟି ପିଟି।
ହଁ। ହଁ, ବାଉଁଶ ମୂଲିରେ ପିଟି ପିଟି ମାରିଦେଲା।
ଆଗରୁ ଶତ୍ରୁତା ଥିଲା?
ନାଇଁ। ଆଜ୍ଞା, ଶଙ୍କର୍ଷଣ ଜଗଦଲା। ଦାଦା ମୋର।
ଏଇଟା ଆମର କଲାପଥର କୁଡ଼ାପଡ଼ାରେ ଚନ୍ଦ୍ରକାନ୍ତ ଜଗଦଲାଙ୍କୁ ତାଙ୍କ ଗାଁର ପଞ୍ଚୁ କର୍ଣ୍ଣ ବୋଲିକିରି ଗେଡ଼ାରେ ତାଙ୍କ ପଛକୁ ବାଡ଼େଇକି ସେଠି ଗାଁରେ ରକ୍ତାକ୍ତ କରିକି ପକାଇଥିଲେ। ତାପରେ ତାଙ୍କୁ ହସ୍ପିଟାଲ ଆଣିଲା ପରେ ଡକ୍ଟର ରିସିଭ୍ ଡେଡ଼୍ ଡିକ୍ଲେୟାର କଲେ। ତାଙ୍କର ଦୁଇ ଜଣଙ୍କର ଆଗରୁ ଝଗଡ଼ା ଥିଲା। ସେ ଝଗଡ଼ାକୁ ନେଇକି କାଲି ସେମାନେ ବଚସା ହେଇଛନ୍ତି। ବଚସା ହେଲା ପରେ ଗାଁ ଦାଣ୍ଡରେ ଚନ୍ଦ୍ରକାନ୍ତକୁ ପଞ୍ଚୁ ବାଡ଼େଇକି ଗୋଟେ ଗେଡ଼ାରେ ମର୍ଡ଼ର କରିଛନ୍ତି। ଆଉ ଆଜି ଆମକୁ ରିପୋର୍ଟ ଦେଲା ପରେ ଆମର ବୀରନାଥପୁର ଥାନାରେ କେସ୍ ହେଇଛି, ଗୋଟେ ମର୍ଡ଼ର କେସ୍, ଆଉ କେସ୍ ଇନଭେଷ୍ଟିଗେସନ୍ ଚାଲିଛି। ଏକ୍ୟୁଜ୍କୁ ଆମେ 24 ଘଣ୍ଟା ଭିତରେ ଗିରଫ କରିଦେବୁ।